ରାଜଭବନରେ ଆଜିଠାରୁ ଆରମ୍ଭ ହୋଇଛି ପୁଷ୍ପ ପ୍ରଦର୍ଶନୀ। ପାଖାପାଖି 39 ଫୁଲ ପୁଷ୍ପ ଏଠି ପ୍ରଦର୍ଶିତ ହୋଇଛି ଏବଂ ତା ସାଙ୍ଗକୁ ମ୍ୟୁଜିକାଲ ଫାଉଣ୍ଟେନ୍, ଲାଇଟ୍ ଏବଂ ଡିଅର ପାର୍କର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତ ସିଧାସଳଖ ଆମ ସହିତ ଅଛନ୍ତି ଯେଉଁମାନେ ଜନସାଧାରଣ ଆସି ପହଞ୍ଚି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଥିଲେ ରାଜଭବନକୁ, କେତେ ପ୍ରକାର ଫୁଲ ଦେଖିଲେଣି ଆଉ ପୂର୍ବରୁ କେବେ ଆସିଛନ୍ତି?
ହଁ, ସବୁ ବର୍ଷ ଆସୁଛୁ ଆମେ ତ, ସବୁ ବର୍ଷ ଆସୁଛୁ ଆଉ ବହୁତ ପ୍ରକାର ଫୁଲ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି ଆଉ ଏମିତି ଆସିଛୁ ବୁଲି।
ମ୍ୟାଡ଼ାମ୍, ଆପଣ କୋଉଠି ଆସିଥିଲେ ଆପଣ?
ଭୁବନେଶ୍ୱରରୁ ଆସିଛି, ବଟ୍ ମୁଁ ମାନେ ଏବେ ରିସେଣ୍ଟଲି ଆସିଛି। ତ ମୁଁ 5 ଇୟର୍ସ ହେଲାଣି ଆଉଟ୍ ଅଫ୍ ଟାଉନ୍ ଥିଲି। ତ ମୁଁ ମାନେ କଲେଜ ପଢ଼ିଲା ଟାଇମ୍ରେ ଟିକେ ଆସୁଥିଲି। ତ ଏବେ ଫାର୍ଷ୍ଟ ଟାଇମ୍ ପୁଣି ଆସିଲି ଏତେ ଦିନ ପରେ, ତ ଭଲ ଲାଗୁଛି ଆଉ ବହୁତ ଭିଡ଼ ବି ହେଉଛି ଏବେ।
ପାଖାପାଖି 39ଟା ପ୍ରକାର ଫୁଲ ଏଠି ଲାଗିଛି। କେତୋଟି ଆପଣ ଫୁଲ ଦେଖିଲେଣି?
ପ୍ରାୟତଃ ଦେଖିଲିଣି, ଏବେ ଆହୁରି ଅଛି, ଏକ୍ସପ୍ଲୋର କରିବାର ଅଛି ଆହୁରି।
କେତେ ସମୟ ହେଲା ବୁଲିଲେଣି? ଆପଣଙ୍କ ସହିତ ଆଉ କିଏ ସବୁ ଆସିଛନ୍ତି?
ଆସିଛନ୍ତି ମୋ ଫ୍ୟାମିଲି, ବଟ୍ ସେମାନେ ଅଛନ୍ତି ଏଠି ଖେଳୁଛନ୍ତି।
ତ ସାର୍, କ'ଣ କହିବେ, ରାଜଭବନ ଏମିତି ଗୋଟେ ନିଆରା ପ୍ରୟାସ କରାଯାଇଛି, ବିଗତ 20 ବର୍ଷ ଧରି ଏଭଳି ଏକ ଉଦ୍ୟମ କରାଯାଇଛି।
ମୁଁ ତ ଚାକିରି କରିଥିଲି ସେକ୍ରେଟେରିଏଟ୍ରେ। ଏଠୁ ଅବସର ନେଲା ପରେ ମୁଁ ପ୍ରାୟ ପ୍ରତିବର୍ଷ ମୁଁ ୟୁନିଟ୍ 3ରେ କ୍ୱାର୍ଟରରେ ରହୁଥିଲି। ମୁଁ ଏଇ ବର୍ଷ ଦେଖୁଛି, ମାନେ ଗୋଟେ 2020 ଆରମ୍ଭରୁ ଗଭର୍ଣ୍ଣର ହାଉସ୍ ମାନେ ଯାହାକୁ ମୁଁ ଆଉ କେବେ ଦେଖିନଥିଲି, ମାନେ ଅତୀତରେ କେବେ କେବେ ଦେଖିନଥିଲି। ଏତେ ଖୁସି ଲାଗୁଛି। ଆଜି ଗୋଟେ ବଡ଼ ଜିନିଷ ହେଲା, ସାର୍ ନିଜେ ଆସି ସମସ୍ତଙ୍କ ଗହଣରେ ସମସ୍ତଙ୍କ ସହିତ ମିଶିକି କଥା ହେଲେ, ମାନେ ଏଇଟା ଗୋଟେ ନିଆରା ପରମ୍ପରା, ଏଇଟା ସବୁଦିନ ମନେ ରହିବ।
ତ କ'ଣ କହିବ, ତମେ ଆସିଛ, କୋଉଠୁ ଆସିଥିଲ, କେମିତି ଲାଗୁଛି ଫୁଲ, ଯୋଉ ଏତେ ପ୍ରକାର ଫୁଲ ଦେଖିଲ, କେମିତି ଲାଗୁଛି?
ମୁଁ ଝାଟପଡ଼ାରୁ ଆସିଥିଲି।
କେତେ ପ୍ରକାର ଫୁଲ ଦେଖିଲଣି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ମୁଁ ଆଜି ପ୍ରଥମ ଥର ଗଭର୍ଣ୍ଣରକୁ ଦେଖିଲି।
ଗଭର୍ଣ୍ଣର ଦେଖିଲେ, ଗଭର୍ଣ୍ଣର କ'ଣ ଦେଲେ ଏଠି?
କିଛି ନାହିଁ, ଫଟୋ ଉଠେଇଲୁ।
ଫଟୋ ଉଠେଇଲେ। ତ ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଗୋଟେ ପୁଷ୍ପ ପ୍ରଦର୍ଶନୀ ହେଇଛି, ଆପଣମାନେ ଆସିଛନ୍ତି, କେତେ ପ୍ରକାର ଫୁଲ ଦେଖିଲେଣି? ତା ସହିତ ମ୍ୟୁଜିକାଲ ଫାଉଣ୍ଟେନ୍ ଅଛି, ଲାଇଟ୍ ଶୋ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ବି ଅଛି, ଡିଅର ପାର୍କ ଅଛି, ଆପଣଙ୍କର ମୟୂର ବି ଅଛନ୍ତି ଏଠି ପାର୍କରେ। ତ କ'ଣ କ'ଣ ସବୁ ଦେଖିଲେଣି ଆପଣ?
ମୁଁ ତ ଏବେ ରିସେଣ୍ଟଲି ଆସିଲି, ଗଭର୍ଣ୍ଣରଙ୍କୁ ଦେଖିବାକୁ ଦେଖି ଯାଇଥିଲୁ, ପାଖକୁ ଯାଇଥିଲୁ। ମୁଁ ସେପଟ ଡିଅର ପାର୍କ ହେରିକା ଯାଇନୁ।
ତ କେତେ ପ୍ରକାର ଫୁଲ ଦେଖିଲେଣି?
ମୁଁ ବହୁତ ପ୍ରକାର ଦେଖିଛି।
ପୂର୍ବରୁ କେବେ ଆସିଛନ୍ତି ନା ପ୍ରଥମ ଟାଇମ୍ ପାଇଁ ଆଜି ରାଜଭବନ ଆସିଲେ?
ଆସିଛି 2 ବର୍ଷ ହେଲା।
2 ବର୍ଷ ହେଲା ଆସୁଛନ୍ତି। ତ ମଜା ନେଉଛନ୍ତି ଆପଣ ସମସ୍ତ ଫୁଲର, ଯୋଉ 39 ପ୍ରକାର ଫୁଲ ଅଛି, ମଜା ନେଉଛନ୍ତି ଆପଣ?
ହଁ, ବହୁତ ମଜା ନେଉଛି।
କ'ଣ କ'ଣ ଫୁଲ ଆପଣ ଦେଖିଲେଣି?
ମୁଁ ଏବେ ରିସେଣ୍ଟଲି କିଛି ଦେଖିନି। ମୁଁ ଆସି ଗଭର୍ଣ୍ଣର ପାଖକୁ ସଡନ୍ ଯାଇଥିଲି, ତ ଏବେ ଆସୁଛୁ ବୁଲିବା ପାଇଁ ଆଉ।
ଦେଖନ୍ତୁ, ଏ ଥିଲେ ରାଜଧାନୀ ବାସିନ୍ଦା। ଯେହେତୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ରାଜଭବନରେ ଉଦ୍ଘାଟିତ ହେଉଛି, ତେଣୁ ବହୁତ ଲୋକ ବି ଜାଣିପାରୁନାହାନ୍ତି। ଏ ପାଖାପାଖି ଚାଲିବ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି କି ଆଉଟ୍ ଅଫ୍ ଭୁବନେଶ୍ୱର ଯେଉଁମାନେ, ସେମାନେ ବି ଆସିକି ଏଠି ଏ ରାଜଭବନର ଯେଉଁ ପୁଷ୍ପ ପ୍ରଦର୍ଶନ ମଜା ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।